ମୁଇଁ ପ୍ରେସିଡେଣ୍ଟ ହେଲେ ଫାଇଦା କାଣା ଜାଣିଛୁ? ଯେତେ ଯେନ୍ ତିନିଟା ପୋଖରୀ ଖୋଲା ହବା, ଗାଁର ତିନିଆଡ଼େ ପୋଖରୀ, ଯେନ୍ ଆଡ଼େ ଗଲେ ତୁଇ ଝାଡ଼ା ଫାଡ଼ା କ୍ଲିୟର। ଏ ମତେ ତୁଇ ତାର ମାନେ ହେନ୍ତା ମୁଇଁ କଣ ନାଇଁ ପାରା କାଁ?
ସେକି ପକେଇବି।
ଓହୋ, ଯିଏ କ୍ଲବ ପାଇଁ ଭଲ କାମ କରିବ ସିଏ ହବ ପ୍ରେସିଡେଣ୍ଟ।
ଆମର ଖାଇଲା, ଆମର ପିଇଲା, ଲାଷ୍ଟକୁ।
ଏ କ୍ଲବର ପ୍ରେସିଡେଣ୍ଟ ହେଉଛନ୍ତି।
ଆରେ କୁଆଡ଼େ ଗଲା ସିଏ? ଖାଇବାକୁ ଦବ ବୋଲି କହିଥିଲା। ଏପଟେ ମୋ ଚପଲ ଛିଡ଼ିଗଲାଣି। ରେ, କହିଥିଲୁ ସାଙ୍ଗ ହେଇ ଖାଇବା, କଣ ଖାଇଲୁ କିରେ?
ଏ କିଛି ନାଇଁ ୟାର, ସେ ଆମର ଆର କ୍ଲବ ବାଲେ ନାଇଁ କେଁ, ସେ କ୍ଲବ ବାଲେ ଆକ୍ଚୁଆଲି କାଣା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍, ତ ସେନ ଟିକେ ନନଭେଜ କରିଥିଲେ ବୋଲେ ସେଟା ଟିକେ ମାରିଦେଲି ଆଉ।
ଛି ଛି ଛି, ଆରେ ତୋ ମୁହଁକୁ ଟିକେ ଲାଜ ନାହିଁ? ନିଜ ଏରିଆ ଛାଡ଼ି, ନିଜ କ୍ଲବ ଛାଡ଼ିକି ଯାଇ ପର ଏରିଆରେ ପର କ୍ଲବ ସହିତ ବସି ଭୋଜି ଭାତ କରୁଛି, ଖାଇକି ଆଉଛୁ।
ଆରେ ତୁଇ ସାଥ ନାଇଁ ଜାନି, ନିଜର ଘରେ ଖାଇବାର ଜିନିଷ ନାଇଁ ଥିଲେ ଅଲଗା ଘରୁ ମାଗିକିରି ଖାଇବାର କେ ପଡ଼ସି। ଆଉ ଆମର କ୍ଲବର କଥା ମୁଇଁ କାଣା କହେମି, ସେନ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍, ମାଇକ୍ ସେଟ୍, କେତେ ଏମଏଲଏ ସେମଏଲଏ ସବେ ଆଇଛନ୍। ଆମର ଇନ ଆମର କ୍ଲବର ଅବସ୍ଥା ତୋତେ କାଣା କହେମି ୟାର।
ଆରେ ହଁ ରେ, ଆରେ ତାଙ୍କ କ୍ଲବ ତ ପଇସା ଆଉଛି, ଆମ କ୍ଲବ ତ ଆସୁଥିବ।
ଆସୁଥିବା, କିନ୍ତୁ ପ୍ରେସିଡେଣ୍ଟଟା ଭଲ ଲୋକଟେ ଦରକାର ନା। ତା ବୋଲି ଯିଏ ନାହିଁ ସେ ଯଦି ପ୍ରେସିଡେଣ୍ଟ ହେଇଯିବା ବୋଲେ କ୍ଲବଟା ବର୍ବାଦ ନାଇଁ ହେଇଯାଏ? ପ୍ରେସିଡେଣ୍ଟଟା ଦରକାର ଗୋଟେ ଯୋଗ୍ୟ, ମାନେ ଗୋଟେ ସେ ଟାଇପର ମନୁଷ୍ୟଟେ ଦରକାର ନା। ତ ପ୍ରେସିଡେଣ୍ଟ ନାଇଁ ଥିବା ଯେନ୍ ଘରର ତାର ମାନେ ମୁରବୀ ଠିକ ନାଇଁ ଥିଲେ ସେ ଘର ବିଗିଡ଼ି ଯାଏସି, ହେନ୍ତା ଆମର କ୍ଲବ ବିଗିଡ଼ି ଗଲାନ।
ତା ବୋଲି ତୁ ଯାଇକି ତାଙ୍କ ଆମ ଦୁଶ୍ମନ ଏରିଆରେ ପଶିକି ତାଙ୍କ ପ୍ରେସିଡେଣ୍ଟ ସହିତ ଭାତ ଖାଇ ଗୁଲୁମୁଲୁ ହେଇକି ଆସିବୁ?
ଆଉ ତମର କ୍ଲବ ନ ରହିକରି ଭୁଖେ ମରୁଥିମି କେଁ? ଇ କ୍ଲବର କେବେ ଡେଭଲପ ହେବା, ଇ ସାହିର କେବେ ଉନ୍ନତି ହେବା ଯେ ଟାକିଥିମି?
କ'ଣଟା କରିବାକୁ ପଡ଼ିବ? ମୋତେ ଲାଗୁଛି ଗୋଟେ ଉଚ୍ଚ ଶିକ୍ଷିତ, ଉଚ୍ଚ ଖାନଦାନ, ଉଚ୍ଚ ପରିବାର ଆଉ ଗୋଟେ ଉଚ୍ଚ ଗୋଷ୍ଠୀର ଗୋଟେ ପିଲାକୁ, ଯେମିତି ଗାଁ ଲୋକ ଭଲ ପାଉଥିବେ, ସେଇଭଳିଆ ପିଲା ଦରକାର।
ଜଣେ ଯୋଗ୍ୟ ପ୍ରେସିଡେଣ୍ଟ ହେଲେ ଯେନ ଆମର କ୍ଲବର ଡେଭଲପ ହେବା।
ଏ ବାବୁ, ବାବୁ, ଯୋଗ୍ୟ ଏମିତି ନୁହଁ ବେ।
ଆଉ?
ଯୋଗ୍ୟ ହଉଛି ଏମିତି।
ହେ, ଝାଲ ଲାଗୁଛେ ବେକାର ତୁଇ।
ତୁ ଜାଣିଛୁ ଗୋଟେ କ୍ଲବର ଗୋଟେ ପ୍ରେସିଡେଣ୍ଟ।
ଆରେ କଣ ଚାଲିଛି ଏଠି? ତୁମେ ଯୁକ୍ତି ତର୍କ କାହିଁ ଚାଲିଛି?
ଆରେ ଦେଖୁନୁ, ଖାଇଦେଇ ପଳେଇ ଯାଇଛି।
ଆଉ ଖାଆନ୍ତାନି କଣ ଉପାସ ରୁହନ୍ତା ନା କଣ?
ଆବେ ଘରେ ନୁହଁ।
ଆଉ ହୋଟେଲରେ ଖାଇଥିବ।
ଆବେ ନା। ଛି ଛି ଛି, କଣ କହିବି, କହିଲାକୁ ମୋ ପାଟି ଲାଜି ଯାଉଛି, ମୋ ପାଟି ଖନି ମାରି ଯାଉଛି।
ମଲା କାହା ଦଶରେ ଖାଇଦେଲା ଭଳିଆ ଏମିତି କଣ?
ଆରେ ସେପଟ କ୍ଲବର ପ୍ରେସିଡେଣ୍ଟ ସହିତ ଖାଇକି ଗୁଲୁମୁଲୁ ହେଇକି ଆଇଛି।
ହାଁ? ସେପଟ କ୍ଲବ ପ୍ରେସିଡେଣ୍ଟ ସହିତ ଖାଇଦେଇଛୁ?
ବୁଝା ବୁଝା।
ଡାକିଲୁ, ସାଙ୍ଗ ହେଇ ଯାଇଥାନ୍ତେ।
କଥା କାଣା, ବାଇକ୍ ସାଇକେଲ କିଛି ନା ପାଇଲେ ନା, ଏକଲା ଚାଲି ଚାଲି ଗଲି ବୋଲେ ଥାଉ, କାହାକେ ଡାକମି ବୋଲେ।
ଏଇମାନେ ହେବେ ଗୋଟେ କ୍ଲବର ଉନ୍ନତି କରିବେ। ଆରେ ଉନ୍ନତି କରିବ ଜଣେ ଲେଖା, ମୁଁ ନ ଖାଇ ନ ପିଇ ବଇଛି ମୁଁ।
ତୁଇ ନା ତୁଇ ଡେଭଲପ କରୁଛେ, ତୋର ମୁହଁ କାନ ଦେଖି।
ଛାଡ଼େ ଛାଡ଼େ ସେ କଥା।
ଆରେ ଏଇଠି ବସି ଯୁକ୍ତି ତର୍କ କରୁଥିବ ନା କ୍ଲବକୁ ଯିବ?
ସେ ଯିବାକୁ ଇଚ୍ଛା।
କ୍ଲବ ଆଡ଼େ ତ ବେକାର, ତମର କ୍ଲବ ତି ଯା ଦୁର୍ଦ୍ଦଶା।
ଆରେ ଆଜି ବା ପ୍ରେସିଡେଣ୍ଟ ପାଇଁ ମିଟିଂ ଥିଲା।
ଆରେ ହଁ ରେ, ଆରେ ଆଜି ଡାକିଥିଲେ ମିଟିଂ ପାଇଁ।
President meeting?
ହଁ।
ଆରେ ୟାର, ମତେ ତ ଆଟେଣ୍ଡ କରବାର କେ ପଡବା, ଜରୁରୀ।
ଶୁଣୁ, ତୁ ଯା, ଘଣ୍ଟେ ପରେ ଆସିବ ହେଲା, ଆମେ ଜଣ ଆଗରେ ଯାଉଛୁ।
ଆଚ୍ଛା, ଏ ମୁଇଁ କାଁ କରି ଘରକେ ଯିମି? ଆରେ ମୁଇଁ ଖାଇ ପିଇକିରି ଆଇଛି ୟାର, ତୁଇ ପୁରା ଭୁକା ଅଛୁ, ଯା ଘରେ ଖାଇ ଖୁଆ କରି ଆସିବୁ।
ନା, ମୁଁ ଖାଇଦେଇଛି।
ଚାଲ ଭାଇ, ଚାଲ।
ଆରେ ମୁଁ ଖାଇଦେଇଛି।
ଖାଇ ଦେଇଛୁ?
ହଁ।
ହଁ, ତ ସାଙ୍ଗେ ଯିମା ଚାଲ।
ମୁଁ ଘରୁ ଚୁଡ଼ା ଫୁଡ଼ା କଦଳୀ ଚକଟି ଖାଇକି ଆସିଥିଲି। କଣ ଚାଲିଛି ରେ?
ଏ ଇଏ ତ ସବୁ ମ୍ୟାଗି ଚଟିଆ ସିଙ୍ଗର, ଇଏ ଗୋଟେ ଦାନ ଭୀମ ଗୀତ।
ପୁରା ତ 3 ଦିନେ ଦାରା ସିଂ ହେଇଯିବୁ ତୁଇ।
ଏଇଟା ପକଉନୁ।
ନାଇଁ, ଆରେ ଇ
ଆବେ ସେ ଖେଳ ବନ୍ଦ କର। ତାସ ଖେଳ ଜାଣିନି, ପଳେଇ ତାସ ଖେଳିବୁ।
ପ୍ରେସିଡେଣ୍ଟ, ହଁ, ପ୍ରେସିଡେଣ୍ଟ ବା ରିଜାଇନ ଦେଇ ସାରିଲାଣି।
ଯେମିତି ସାରିଲା ନା।
କେବେ ବେ?
କେନ୍ତା ତାର ଗୋଟେ ବର୍ଷ ପୁରିଗଲା ନା।
ଆଚ୍ଛା।
ଓହୋ।
ମାନେ ପ୍ରେସିଡେଣ୍ଟର ଘୋର ଭାବିନ, ବିନା ପ୍ରେସିଡେଣ୍ଟ କ୍ଲବ କେନ୍ତା ଚଲୁଥିବା ଯେ ଭାବି ପାରୁଛି ମୁଇଁ।
ଏ ନୂଆ ପ୍ରେସିଡେଣ୍ଟ ସିଲେକ୍ସନ ହବ ନା।
ଆଚ୍ଛା ଦେଖ, ଯଦି ନୂଆ କାକେ ଯଦି ପ୍ରେସିଡେଣ୍ଟ କରବାର ଅଛି ବେଲେ ତୋତେ ଗୋଟେ ଦେଖ, ଯୋଗ୍ୟ ଜଣେ ଯୋଗ୍ୟ ହିଁ ପିଲାକେ ତାର କାକେ ବି ନାଇଁ, କାକେ ବି ହେଇପାରେ, ବଟ୍ ସେ ଟିକେ ଯୋଗ୍ୟ ଥିବା କଥା। ଯଦି ସେ ଯୋଗ୍ୟ ନାହିଁ, ତାହେଲେ ପ୍ରେସିଡେଣ୍ଟ ଦେଇକି
ଏ ଏ ଏ ଏଇ, କଣ ଯୋଗ୍ୟ? ନା ନା, କଣ ଯୋଗ୍ୟ? ଏଥର ଯୋଉ ପ୍ରେସିଡେଣ୍ଟ ତୁ କରିଥିଲୁ, ସେ କଣଟା କରିଛି? ଏମଏଲଏ ପାଣ୍ଠିରୁ ଯୋଉ ପଇସା ଆଇଲା, ସେ ପଇସା କାଇଁ?
ସେ ପଇସା ଯଦିଓ ସେ ସବୁ ଦେଇନି, ପିଲାଙ୍କୁ କେତେ କଣ ମାଗି ଦେଇଥିଲା।
ଶୁଣ ତ।
ସରପଞ୍ଚ ଇଲେକ୍ସନ ଟାଇମରେ ସରପଞ୍ଚ କହିଥିଲେ କି 10 କେଜି ମଟନ ଆଣି ଆସିବ ଆଉ ସମସ୍ତଙ୍କୁ ବିଦେଶୀ ମାଲ ଦେବ। କିନ୍ତୁ କରା କାଣା ହେଇଥିଲା? 3.5 କେଜି ଚିକେନ କିଣା ହେଇଥିଲା, 6.5 କେଜି ଆଲୁ କିଣା ହେଇଥିଲା। ମିକ୍ସ କରିକିରି ଘାଣ୍ଟିକିରି ଦେଇ ଦିଆହେଲା ଆଉ ଦେଶୀ ପାଉଚ ଗୋଟେ ଗୋଟେ ଧରିଦେଲେ।
ଆରେ ସେ କଥା ଛାଡ଼େ, ସେ ମାଂସ ଫାଂସ ସେ ଅଲଗା କଥା। ଆରେ ପୋଖରୀ ପାଇଁ ଏଥର ତିନିଟା ପୋଖରୀ ଗାଁ ପାଇଁ, ସେ ପୋଖରୀ କାଇଁ ଗୋଟେ ଖୋଳା ହେଇଥିଲା, ମେଞ୍ଚେ ଦଳ ଖାଲି।
ସରପଞ୍ଚ ଏଇଟା ବିଲରେ ଗୋଟେ ପୋଖରୀ କରିଦେଇଛି।
ଏ ଛାଡ଼, ଶୁଣ, ମତେ ଲାଗୁଛି ଏଥରକ ଜଣେ ହିଁ, ମାନେ ଲୋକମାନଙ୍କ ନଜରରେ ମୁଁ ଯାହା ଜାଣିଛି ଜଣେ ହିଁ ଆସୁଛି, ଆଉ ସେ ଜଣଙ୍କ ପାଇଁ ହିଁ ଟୋଟାଲ ଏରିଆରେ ପୁରା ହାଉଜାଉ ସୃଷ୍ଟି ହେଇଯାଇଛି ହେଲା। ସେ କିଏ ଜାଣିଛୁ?
କିଏ?
ଆରେ ଜାଣିଛୁ ସେ କିଏ? ବାବୁନି, ଏଥର ଗଣେଶ ପୂଜାରେ ଡିଜେ କିଏ ଆଣିଥିଲା?
ହଁ, ସେ ପ୍ରେସିଡେଣ୍ଟ ଗୋଟେ ଡିଜେ ଦେଇଥିଲା।
ଗୋଟେ ତାକୁ କିଏ କହିଲା? ତାକୁ ମୁଁ କହିଥିଲି।
ଆଚ୍ଛା।
ଆରେ ଶୁଣ, ଯଦି ଏଥର ଡିଜେ ଆଣିଥିଲେ ନା, ଆସବା ଥର ଡିଜେ ସାଙ୍ଗେ ଅର୍କେଷ୍ଟ୍ରା କରାହେବା ଶାନ୍ତନୁ ସାହୁର, ତାର ସାଙ୍ଗେ ହ୍ୟୁମାନ ସାଗରର ମେଲୋଡି ବି କରାହେବା ହେଲା।
ଏଇ ଏଥର ଯୋଉ ଦଶପାଳି ଯାତ୍ରା ହେଲା, ତାକୁ କିଏ ଆଣିଥିଲା କହିଲୁ?
କିଏ ଆଣିଥିଲା?
କିଏ ଆଣିଥିଲା କହୁନୁ?
ସରପଞ୍ଚ ଦେଇଥିଲା।
ଆରେ ତାକୁ କିଏ କହିଥିଲା? ମୁଁ କହିଥିଲି, ବୁଝିଲୁ?
ଆରେ ପ୍ରେସିଡେଣ୍ଟ ମୁଇଁ ନିଜେ କହିଥିଲି କି ଯାତ୍ରା ଯେନ୍ ଏଥର ପଡୁଛନ୍, ଆମେ ହାଇସ୍କୁଲ ପଡ଼ିଆ ନ ପକାମା ବୋଲି। ମୋର ଆଇଡିଆ ମାନଲେ ବୋଲି ସେନୁ ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା କରି ହେଲା। ମୁଇଁ ଥିଲି।
ଛାଡ଼ ଛାଡ଼ ଛାଡ଼, ତା କଥା ଶୁଣ ନା। ଦେଖ, ଗୋଟେ ଭଲ ପିଲା କରିବୁ। ଏକରେ ଏଜୁକେଟେଡ, ମୁଁ ଶିକ୍ଷାଗତ ଯୋଗ୍ୟତାରେ ମୁଁ ପୁରା ଟପରେ ଅଛି ହେଲା। ମନ୍ତ୍ରୀ ଏମଏଲ ଠୁ ଆରମ୍ଭ କରିକି ସବୁ ମୋ ହାତରେ ଅଛନ୍ତି।
ହାତେ ମ୍ୟାଜିକ।
ଆରେ ତୁ ଶୁଣୁ ଆଗ ମୋ କଥା।
ଏ ହେତାର କପାଲେ କାଣା ଲେଖା ହେଇছে କାଁ ଯୋଗ୍ୟ ବୋଲି? ତୋତେ ସବୁଆଡୁ ଯଦି ଦେଖୁ, ସବୁଆଡୁ ଯେତେ ଲୋକ ବି ଅଛନ୍ ସମସ୍ତଙ୍କୁ ପଚାରେ ଦେଖ, ଯଦି ପ୍ରେସିଡେଣ୍ଟ ଲାଗି କିଏ ଯୋଗ୍ୟ ବୋଲେ ସେଟା।
ଥରେ ଯଦି ମୁଁ ହେଇଗଲି, ତାପରେ ତୁ ପୁରା ଉଡ଼େଇବୁ। ହଁ, ଏ କ୍ଲବ ଏମିତି ରହିବନି, ପୁରା ଟାଇଲ, ଏ ଫ୍ୟାନ୍ ରହିବନି, ପୁରା ଏସି ହେଲା। ଆଉ ଇଏ ଯୋଉ ଦେଖୁନୁ ଏ ଚାରିପଟ ପୁରା ସେଣ୍ଟ୍ରାଲ ଏସି ଲଗେଇଦେବି।
ହଁ।
ଆଉ ଏ ଛୁଆ ହାଫ ପ୍ୟାଣ୍ଟ କି ପ୍ୟାଣ୍ଟ ନୁହଁ, ପୁରା ବ୍ରାଣ୍ଡେଡ ପ୍ୟାଣ୍ଟ ସାର୍ଟ ପିନ୍ଧିବ ତମେ।
ତ ତାହେଲେ ମୁଁ ଯୋଉ କଣ କହୁଥିଲି,
ହଁ।
କାଣା ଯଦି ମୁଇଁ ପ୍ରେସିଡେଣ୍ଟ ହେଇଗଲି ବୋଲେ ମୁଇଁ ଗୋଟେ କଥା କହିଦେମି।
ତୁ କିଛି କରିପାରିବୁନି, ବୁଝିଲୁ? ସେ ଯେମିତି ଗଲା, ସେ ଯାହା ତୁ ବି ସେଇଆ। ତୋ କାମ ମୁଁ ଜାଣିନି। ହଁ, ତୁ କଣ କରିବୁ?
ଇଧର ପ୍ରେସିଡେଣ୍ଟ ଦେଖିଲେ ପରେ କେନ୍ତା ଦିଶୁଛି ପ୍ରେସିଡେଣ୍ଟ ଏବାର ଦେଖ।
ଏ ତୁ ୟାର ଆବେ, ତୁ ମତେ ଦେଖେ।
ଏ ମାରିଦେବି, ଶୁନ ପହଲା କଥା ମୋର ଶୁନ। ପ୍ରେସିଡେଣ୍ଟ ମୁଇଁ ହେମି ଆଉ ମୁଇଁ ପ୍ରେସିଡେଣ୍ଟ ହେଲେ ଫାଇଦା କାଣା ହେଇଯିବ? ଯେତେ ଯେନ୍ ତିନିଟା ପୋଖରୀ ଖୋଲା ହବା, ଗାଁର ତିନିଆଡ଼େ ପୋଖରୀ, ଯେନ୍ ଆଡ଼େ ଗଲେ ତୁଇ ଝାଡ଼ା ଫାଡ଼ା କ୍ଲିୟର।
ଅବେ ଶୁଣୁ, ଘରେ ଘରେ ପାଣି ପାଇପ୍ ଲାଗିବ, ଘରେ ଘରେ ଲୋକ ପାଣି ପିଇବେ, କ୍ଲବର ଉନ୍ନତି।
ଏ ଘରେ ଘରେ ପାଣି ଦେବା ନା, ମୁଇଁ ବାହାରେ ବି ଦେମି, ଘରର ସାମନାରେ ବି ଦେମି, ଘର ଭିତରେ ଦେମି, ରନ୍ଧା ଘରେ ବି ଗୋଟେ ଗୋଟେ ଦେମି, କିନ୍ତୁ ପ୍ରେସିଡେଣ୍ଟ।
ଶୁଣୁ, ମୁଁ ଏମଏଲଏଙ୍କୁ କହିକି ମା ମାଉସୀଙ୍କୁ ପକ୍କା ଘର ଆଉ କିଛି ଯୋଜନା କରିଦେବି ହେଲା।
ଏ ଶୁଣ, ମୁଇଁ ଏମଏଲଏ କେ କହି କୁହା କରି ସବୁ ସିଙ୍ଗଲ ପିଲାମାନଙ୍କ ଲାଗି ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ।
ଚୁଡ଼ା। ଶୁଣୁ, ଇଏ ଗର୍ଲଫ୍ରେଣ୍ଡ କଥା କହୁଛି, ମୁଁ କଣ ଦେବି ଜାଣିଛୁ? କଣ? ମା ମାଉସୀ ମାନଙ୍କ ପାଇଁ ପାଲ ଦେବି, ଚୁଡ଼ା ଦେବି, ଚୁଡ଼ା ଭିତରେ ଦେଇ ମହମବତୀ, ତା ଭିତରେ ଦେବି ଡିଆସିଲି, ପୁଣି ଶୁଖିଲା।
ଏ ତମର ଏଟା କାଣା ବନ୍ୟା ହେଇଛି ଯେ ତମକୁ ଚୂଡ଼ା କଦଳୀ ଦେବେ? ହାଁ, ମତେ ପିଜା, ବର୍ଗର, ସମ୍ବଲପୁର, ରାଉରକେଲା, ପୁରୀ କାଣା ନାଇଁ ଦିଏ।
ଆରେ ଏ ଅକଳ ପୁଷ୍ପାଣ୍ଡ, ପିଜା ବର୍ଗର କଣ କରିବେ?
ଏ ମୁଇଁ ଦେବି, ମୁଇଁ ଖାଇବେ।
ପିଜା ବର୍ଗର କଣ କରିବେ? ଆବେ ତୋର କ୍ୱାଲିଫିକେସନ କେତେ ଅଛି? ତୁ ଦବୁ।
ଏ କ୍ୱାଲିଫିକେସନ କର କାହା ତୁମେ?
ଛାଡ଼େ।
ଏ କ୍ୱାଲିଫିକେସନ କାହା?
ଓହୋ,
ଦଶମ ଫେଲ ହେଇଛି, ସିଏ ମତେ କହିବ ଯେ ମୁଁ ଠିଆ ହେବି।
ତୁଇ ବି ତ ନବମ ପାସ୍ ଆଉଟ୍।
ଓହୋ, ପାଟି ଚୁପ୍ କର। ଗୋଟେ କଥା ଆଜି ଫାଇନାଲ ହେଇଯିବ।
କାଣା?
ଯଦି ଏତେ ଯୁକ୍ତି ତର୍କ ହଉଛି, ତାହେଲେ ଆମ ପିଲାଙ୍କ ଭିତରେ ଇଲେକ୍ସନ କରିଦବା, ଯାହାର ଭୋଟ ଅଧିକ ସିଏ ପ୍ରେସିଡେଣ୍ଟ।
ଆରେ ମୋର ତ ହବ।
ଆରେ ଶୁଣ, ଯିଏ ପ୍ରେସିଡେଣ୍ଟ ହେବା ସେ ଗାଁର ଆମର କ୍ଲବର ଆମର କିଛି ଉନ୍ନତି କରିପାରବା, ଭଲ କାମ କଲେ ସିନା ପ୍ରେସିଡେଣ୍ଟ ହେବା।
ପିଲାଙ୍କ ଭଲ ପାଇବା ମୋ ହାତରେ ଅଛି।
ହଁ।
ଆଉ ସେଟା ତ ତୁ ରାଖି ସାରିଲା।
ଅନେଇଲୁ, ଗୋଟେ ବାଉଁଆ ବଜେଇବି, ଚିହ୍ନିଛୁ? ଆରେ ତୁ ମଣିଷ ନା ମୋ ଭଳିଆ? ଅନା ତା ମୁହଁ କନା ଦେଖେ, ତା ମୁହଁରେ ସଫା ସଫା ଲେଖା ହେଇଛି ଏଥର ପ୍ରେସିଡେଣ୍ଟ ମୁଁ ହେବି ମୁଁ।
ଆଚ୍ଛା ଶୁଣ ତ, ଇତାର ମୁହେଁ କେନ୍ତା କରି ଲେଖା ହବା କି ତୁଇ ପ୍ରେସିଡେଣ୍ଟ ହେବୁ? ଇ କାଣା ତୋର ପାଞ୍ଜି ପଡ଼ିଆ?
ତୁ ହବୁ ତ?
ହଁ।
ତୁ ହବୁ ତ ପ୍ରେସିଡେଣ୍ଟ? ତା ପଚାରିଲୁ ଭାରତର ପ୍ରେସିଡେଣ୍ଟ କିଏ?
ଭାରତର ପ୍ରେସିଡେଣ୍ଟ କିଏ?
ଭାରତର ପ୍ରେସିଡେଣ୍ଟ ଗୁଜରାଟ।
ଦେଖିଲେ, କଳାହାଣ୍ଡି କହୁଛି ଗୁଜୁରାଟ, ଏକୁ କରିବୁ ପ୍ରେସିଡେଣ୍ଟ? ଆଉ ଗୋବର ମୁହାଁ କୋଉଠୁ ପଳେଇ ଆଇଲା କହିଲା, ତତେ କିଏ ଦବ ବେ? ତତେ କିଏ ଦବ?
ଏ ମତେ ତୁଇ ତାର ମାନେ ଏନ୍ତା ମୁଁ କଣ ନାଇଁ ପାରେ।
ଶଳା ସେକି ପକେଇକି। ହଁ,
ଓହୋ, ଚୁପ୍ କର। ଏତେ ଯୁକ୍ତି ତର୍କ କଣ ପାଇଁ? ସମସ୍ତଙ୍କୁ 5 ଦିନ ଟାଇମ ଦିଆଯିବ, ଆଉ ସେ 5 ଦିନ ଟାଇମ ଭିତରେ ଯିଏ କ୍ଲବ ପାଇଁ ଭଲ କାମ କରିବ ସିଏ ହବ ପ୍ରେସିଡେଣ୍ଟ।
5 ଦିନ ତ?
ହଁ।
5 ଦିନ ଭିତରେ ଏଇ କ୍ଲବ ଆମର ସାହି ପଡ଼ିଶା ନେକେ ଚକ ଚକ କରୁଥିବା, ଚକ ଚକ।
5 ଦିନ ସବୁ ପିଲା ମୋ ହାତରେ, ମାନେ ଗୋଟେ ଚୁଟକି ମାଇଲେ କଣ କିରେ?
ହଁ, ପୁରା ଯେନେ ହୋକାରଟେ ହେଲା ତୁଇ ତ ଏମଏଲଏ ତୁଇ ଜିତବୁ। ଆଉ ଭାଇ, ସବୁ ଜିନିଷ ସମିଆ କହବା କିଏ ପ୍ରେସିଡେଣ୍ଟ ହେବା ଯେ। ଓକେ।
ଦେଖାଯାଉ କଣ ହଉଛି ଏ କ୍ଲବର ଅବସ୍ଥା, କିଏ ହବ ନୂଆ ପ୍ରେସିଡେଣ୍ଟ।
ଇ ବେଟାରେ ତ ସାରା ପୋଖରୀ ପୁରା ସଫା କରିଦେଲା ନ। ତାକେ ୟୁନିୟନ ବାଲେ ସପୋର୍ଟ କରିଦେବେ ଲେଖା ଲାଗୁଛେ। ଶୁଣ ତ, ଆମର ପାଖେ ତ ପୋଖରୀ ନାଇନ। ଗୋଟେ କାମ କର, ପହଲା ଚାଲ ଆମେ ଯିମା, ଗୋଟେ ପୋଖରୀଟେ ଖୋଳମା। ପୋଖରୀଟେ ଖୋଲିଲା ପରେ ସେଟାକେ ଫେର ଆମେ ସଫା କର୍ମା।
ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଆମେ କାହିଁ ସଫା କରିବା?
ଗାଁ ଦାଣ୍ଡରେ ଯେତେ ଅଳିଆ ଆବର୍ଜନା, ମନ୍ଦିର ପାଖର ଅଳିଆ ଆବର୍ଜନା, ଆମେ ଏଇଗୁଡ଼ା ସବୁ ସଫା କରିଦେବା, ଯାହାଦ୍ୱାରା ଆମକୁ ସବୁ ୟୁନିୟନର ସବୁ ପିଲା ସପୋର୍ଟ କରିବେ, କେହି ଅଟକେଇ ପାରିବେନି।
ହଁ ହଁ, ନାଇସ୍, ଠିକ ଅଛି। ଚାଲ ଯିମା ଆମେ ଟୋଟାଲ ଗାଁ ଦାଣ୍ଡ ଟୋଟାଲ ଅଳିଆ ଆବର୍ଜନା ସବୁ ସଫା କରିଦେମା। ଆରେ ମୁଇଁ ପ୍ରେସିଡେଣ୍ଟ ହେବା ଲାଗି ତ ଦରକାର ପଡ଼ିଲେ ଡ୍ରେନ୍ ବି ସଫା କରିପାରେ। ଚାଲ, କମନ୍।
ବାସ୍, ହେଇଗଲା। ଆସ ହରି ଭାଇ। ଭାଇ, ପୋଖରୀ ସିନା ସଫା ହେଇଗଲା, ବର୍ତ୍ତମାନ ହଉଛି ଆମେ ଯିବା କ୍ରିକେଟ ଫିଲ୍ଡ। ଆମ ଟୋକା ଯୋଉଠି କ୍ରିକେଟ ଖେଳୁଛନ୍ତି ମ, ସେ ପଡ଼ିଆକୁ ପରିଷ୍କାର କରିବା, ପାଚେରୀ ସବୁ ରଙ୍ଗ ଦବା। ହେଇ ଭାଇ, ମୁଁ ଶୁଣୁଛି କଣ ସେମାନେ ଯାଇକି ରାସ୍ତା ଓଳେଇଲେଣି। ଆଉ ହଁ,
ସତରେ? କିନ୍ତୁ ଦେଖ କେମିତି ସଫା ହେଲା ପୋଖରୀଟା।
ପୋଖରୀ ପୁରା ଏକ ନମ୍ବର।
ଆଉ କିଛି ବଳିଆ ନାହିଁ, ବୁଝିଲୁ?
ଭାଇ, ଶୀଘ୍ର ଚାଲ, ଫିଲ୍ଡ କାମଟା କରିବାକୁ ପଡିବ।
ଛାଡ଼, ଏଥରକ ଆମେ ଜିତିବା।
ଭାଇ, ତମ ପୋଖରୀ ପରିଷ୍କାର ଦେଖି ଲାଗୁଛି ତମେ ଏଥର ପ୍ରେସିଡେଣ୍ଟ ଫାଇନାଲ। ହେଲେ ଭାଇ, ଗୋଟେ କଥା ରହିଯାଉଛି ମ।
ମୁଁ କହୁନୁ, କଣ ହେଇଛି କହ।
ଇଏ ଯୋଉ ପରିଷ୍କାର ତ ହେଇଗଲା, ହେଲେ ପିଲା ଆମର ଯୋଉ ଖାଇବେ, ଆଉ ଟିକେ ପିଇବା ବ୍ୟବସ୍ଥା କରିଦେଲେ, ଆଉ କିଛି ନାହିଁ।
ହଁ, ସେଇ କଥା ତ କରିବା, ରାତିଟା କରିବା। ତୁ ସବୁ ବ୍ୟସ୍ତ କାହିଁ ହଉଛୁ? ଆଚ୍ଛା, ହଉ, କରିବା ଯେ, ହେଲେ ମତେ ଟିକେ ଏବେ ତୁ ଘଣ୍ଟା ଟାଇମ ଦେ। ହେଲା, ହଁ, ମାତ୍ର ଘଣ୍ଟା ଟାଇମ ଦେ, ତାପରେ ମୁଁ ଯାଇ ଟିକେ ବାହାରୁ ଯିବି, କାମ ସାରିକି ଆସିବି।
ଠିକ ଅଛି ଭାଇ, ଆଜ୍ଞା।
ଆଇଲେ ଆମେ କରିବା ଆଉ।
ଏ ଚାଲ।
ହାରିବାର ନାହିଁ ଏଇ ଜାତକେ ଲେଖା, ଆମେ ତ ଟୋକା ଷଣ୍ଢ ମାର୍କା।
ସବୁ ମାନେ ସେ ସାଇଡ୍ରେ ଟୋଟାଲ ସବୁ ଜିନିଷ ସିଆଡ଼େ ବି ଗାଁ ପୁରା ଚକଚକ ଯିବାର କଥା, ବୁଝିଲୁ ନା?
ସବୁ ସଫା କରିସାରିଲଣି? ଭାଇ ସରି, ମୁଁ ଟିକେ ଲେଟ୍ରେ ଆସିଲି। ମୁଁ ଭାବିଲି ସହଯୋଗ କରିଥାନ୍ତି, ହେଲେ ତ କାମ ସବୁ ସରିଗଲାଣି ନା।
ନାଇଁ, ହଁ, କିଛି ନା। ଯଦି ସହଯୋଗ କରବାର ଇଚ୍ଛା ଅଛି ବୋଲେ ଏବେ ଆମେ ଦେଖିନ, ଏବେ ସେ ସ୍କୁଲ ସାମ୍ନାରେ ସାରିଲୁ, ଏବେ ଯାଇକିରି ଆମେ ଗାଁ ଭିତର କର୍ମୁ। ଉପର ପଡ଼ାଟା, ଉପର ପଡ଼ାରେ ଚାଲ ସହଯୋଗ କରବୁ।
ନା, ଯିବାରେ କିଛି ନାହିଁ ଯେ ଭାଇ, ଟିକେ ଅର୍ଜେଣ୍ଟ କଥା ଥିଲା।
ଏ ଅର୍ଜେଣ୍ଟ, ଏଇ ଶୁଣ, ଏଇଟା ସବୁ ବାହାରେ ସିଆଡ଼େ ଫିକା ଫିକି କର ସବୁ, ହେଲା? ରୋଡ଼େ ନାଇଁ ପକାବ। କାଣା କହୁଥିଲୁ କହୁନ?
ଭାଇ, ଇଏ ତ ପରିଷ୍କାର ହେଇଗଲା, ହେଲେ ଟିକେ ପିଲାଙ୍କ କଥା ବୁଝିଥାନ୍ତେ।
କାଣା ହେଲା? ପିଲାମାନଙ୍କର କାଣା ହେଇছে? କାହାର ବ୍ରେକଅପ୍ ଫ୍ରେକଅପ୍ ହେଇଯାଇଛି?
ନା, ସେମିତି ନାହିଁ ଯେ, ଟିକେ ମାଲ ପାଣି ନହେଲେ ଭୋଟଟା ଟିକେ।
ଓ, ଖାଇବାର କଥା। ଆଚ୍ଛା ଶୁଣ, ତୁଇ ଗୋଟେ କାମ କର। ଏବେ ତ ଆମେ ଏଇଟା କାମରେ ଲାଗିଛୁଁ, ଝାଡ଼ୁ ଫାଡ଼ୁ ମାରୁଛୁଁ, ଗାଁ ସାରା ଝାଡ଼ୁ ମାରବାର ଅଛି। ତ ଗୋଟେ ଘଣ୍ଟା ପରେ ତୁଇ ଡାଇରେକ୍ଟ ଘରକେ ପହଞ୍ଚିବୁ। ମୁଁ ଟିକେ ସଫାସୁତର ହେଇକିରି ଫ୍ରେଶ୍ ହେଇକିରି ଥିମି। ପଇସାଟା ନେଇଯିବୁ, ଯାଇକିରି 2-3 କିଲୋ ଚିକେନ୍ ଆଣିକିରି ସବୁ ପିଲାମାନଙ୍କୁ କ୍ଲବ୍କେ ଡାକିକିରି ରୋଷେଇ ଫୋଷେଇ କରିକିରି ଆରେଞ୍ଜ କରିବୁ, ହେଲା?
ମୁଁ ଅଛି ନା।
କଷା କଷି ସାରିଲା ପରେ ଇଏ ମୁଇଁ କେତେବେଳେ ପହଞ୍ଚିମି କି?
ତମେ ଆସିଲେ ବା ଅସୁବିଧା।
କେନ୍ତା?
ତମେ ଆସିଲା ମାନେ ଲୋକ ତମକୁ, ତମେ ଆସିଲା ମାନେ ପିଲା ତମକୁ ପେଷ୍ଟି ଦେବେ ଭୋଟ।
ଆଚ୍ଛା, ବୋଲେ ମୁଇଁ ନାଇଁ ଗଲେ ବି ହେଇଯିବା?
ହଁ, ମୁଁ ଅଛି କଣ ପାଇଁ? ମୁଁ ସବୁ ବୁଝିଦେବି ନା।
ବିଶ୍ୱାସ କର ଭାଇ, ମୋର ସାନ ଭାଇ, ତୁଇ ଆ ପ୍ରେସିଡେଣ୍ଟ ଜିତିଗଲି ନା କେଁ ବୋଲେ ତୋର ଲାଗି ସେପାରେଟ କିଛି ନା କିଛି ଗୋଟେ କର୍ମି, ହେଲା? ଓକେ, ଠିକ ଅଛି। ଘଣ୍ଟାଟେ ପରେ ତୁଇ ପଇସାଟା ନେଇକିରି ପଲାବୁ, ଚିକେନଟା ଆଣିକିରି କଷା କଷି କରିକିରି ତୁମେ ବେଲବୁଡ଼ା ସବୁ ପିଲାଙ୍କୁ ଡାକିକିରି ଓକେ।
ଠିକ ଅଛି, ମୁଁ ଏବେଠୁ କ୍ଲବର ସବୁ ପିଲାଙ୍କୁ କହିଦଉଛି।
ଓକେ, ଚାଲ, ତୁଇ ସବୁ ପାଇଲୁ?
ହଁ ଭାଇ, ଆସିବି।
ଓକେ, ହଁ। ଏଇ ମୋର କଥା ଟିକେ ବୁଝିବୁ। ଯେନ୍ତା ହେଲେ ବି ଇ ବର୍ଷ ମୁଇଁ ପ୍ରେସିଡେଣ୍ଟ ହେବା କଥା, କଳେ ବଳେ କୌଶଳେ ମୁଇଁ ପ୍ରେସିଡେଣ୍ଟ ହେବାର କଥା।
ଭାଇ, ସେ ଟେନସନ କାଇଁ ନେଉଛନ୍ତି, ମୁଁ ଅଛି ନା।
ହେଲା ନା? ଆଚ୍ଛା, ଚାଲ, ଠିକ ଅଛି। ହଁ, ସବୁ ପିଲାଙ୍କୁ ଡାକିଦେବୁ।
ହଁ,
ହଁ, ଏ ଚାଲ, ଏଇଟା ଆଗକେ ନିଅରେ। ଏ କରୁଛୁ କାଣା ଏଇନ? ଏଟା ସଫା କିଏ କରିବ? ଆଁ, ମୋବାଇଲ ଦି କାଣ୍ଟେ, ଜଲ୍ଦି ସଫା କର। ସାଲା ଗାଁ ସାରା ସଫା କରବାର ଅଛି, ତମେ ମାନେ ଗୋଟେ ମୋବାଇଲ ଦି। ଆରେ ୟାର, ଏତ୍କି ଟାଇମ୍ ତ କାଁ କରୁଥିଲୁ ୟାର?
ଭାଇ, ଟିକେ ପିଲାମାନଙ୍କ ପାଖରେ ବସିଥିଲି ତ ସେଇଥିପାଇଁ।
ମୁଇଁ ଯେ ଗାଧେଇ ଯିମି ବୋଲି ତୋତେ ପଇସା ଦେଇକିରି ପଲାମି ବୋଲଛେ, ଟାକିଛେ। ହେଲା, ଦେଖ, ପିଲାମାନକେ କୌଣସି ଜିନିଷ ସର୍ଟ ନାଇଁ ହେବାର କଥା, ହେଲା?
କିଛି ହବନି, ଯାହା ସର୍ଟ ହବ ମୁଁ ଦେବି,
ଆଚ୍ଛା, ହଁ, ଆରେ ମୋର ଭାଇ। ଆଚ୍ଛା, ବୋଲେ ମୁଇଁ ଗାଧି ଗୁଧା କରି ଘରେ ଶୋଉଛେଁ, ତମେ ମାନେ ପାରେ।
ମୁଁ ସବୁ ସମ୍ଭାଳିବି।
ଆଚ୍ଛା, ହଉ, ଠିକ ଅଛି, ଚାଲ। ହେଲା, ହଉ ଭାଇ, ହଁ।
ରା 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 ରା। ଆରେ ବାଗେଇ ମାରେ। ଏ ଭାଇ, ଆରେ ସେଠି କଣ କରୁଛୁ? ଏପଟେ ଆସି କାନ୍ଥ ମାରୁନୁ। ତୁ ଜାଣିପାରୁନୁ ବୋଧେ ପରିସ୍ଥିତି କେତେ ଗମ୍ଭୀର ହେଲେଣି। ହଁ ନା? ଆରେ ଏପଟ ମାରେ। ନା ନା ନା, ବୁଝିଲ, ତମେ ଦିଟା ଜମା କାମକୁ ନୁହଁ। ତତେ ଆରମ୍ଭରୁ କହୁଛି କତା ଆଣି ଘଷ, ତାପରେ ପୁଣି ରଙ୍ଗ ମାରିବା ନା ନାଇଁ? ଆରେ ଆମରି ମନ୍ଦିର, ଗାଁ ଲୋକ ଆଇଲେ କେତେ ଖୁସି ହେବେ କହିଲୁ? ଆରେ ମୋ ଇଜ୍ଜତ କେମିତି ବଢିବ ତମେ ମାନେ ଜାଣିଛ ନା ନାଇଁ? ବାଗେଇ ମାରେ। ନା ନା ନା, ଯାହାହେଲେ ଆମରି ଗାଁ ମନ୍ଦିରଟା ଯଦି ଆମେ ସଫା ନ ରଖିବା, ଲୋକଙ୍କ ଆଗରେ ଆମର ପୁଣି। ଆରେ ସିପୁ, ହଁ, ଆରେ ଦେଖ ଦେଖ, ପୁରା ଆଖି ବୁଲେଇକି ଦେଖ ମନ୍ଦିରଟା କେମିତି ହେଇଥିଲା, ଏଇନା କେମିତି ହେଇଛି।
ସଫାସଫି ଠିକ ଚାଲିଛି ତ? ହଁ।
ତଳକୁ ନା, ତୋ ମୁହଁ ଦେଖାଯିବ। କେତେ ଭକ୍ତି ଭାବ, ଠାକୁର ପୁରା ଆଶୀର୍ବାଦ ପୁରା ଢାଳି ଦେବେ।
ଭାଇ, ମ ଟିକେ ଶୁଣ, ଗୋଟେ କଥା ଥିଲା।
ମୋ ସାଙ୍ଗରେ କହୁନୁ।
ହଁ, ଆସୁନା ଟିକେ। ଭାଇ, କାଲି କି ମାଲ ଆଣିଥିଲ, ପିଲା ପିଇକି ବାନ୍ତି କରୁଛନ୍ତି, କହୁଛନ୍ତି ଡୁପ୍ଲିକେଟ।
ହଁ, କଣ ଡୁପ୍ଲିକେଟ ମାଲ?
ହଁ ବା।
ଆରେ ତାଙ୍କ ମୁଣ୍ଡ ଖରାପ ହେଇଯାଇଥିବ। ଆରେ ତୁ କହିଥିଲୁ କେତେଟା କହିଲୁ? ଦିଟା, ମୁଁ ଆଣିଛି ଚାରିଟା। ତାପରେ ବି ବାନ୍ତି କରିବେ, ତାପରେ କହିବେ ଡୁପ୍ଲିକେଟ ମାଲ। ଶୁଣୁ, ମୋ ଜୀବନରେ କେବେ ଡୁପ୍ଲିକେଟ ମୁଁ କରିନି କି ଆଗକୁ ବି କେବେ କରିବିନି। ଆଉ ସିଲ୍ ମରା ମାଲ ମୁଁ ଆଣିଦେଇଛି, ଆଉ ଡୁପ୍ଲିକେଟ।
ହଉ ଛାଡ଼ ଭାଇ, ଶୁଣ ଭାଇ, ପିଲା କହୁଥିଲେ ଟିକେ ଖାଇବା ପିଇବା,
ଓହୋ, ମାନେ ଆଉ ପିଇବେନି ଖାଇବା ପାଇଁ?
ଖାଇବାଟା ଟିକେ।
ହଁ, ହବନି କାହିଁକି? ଆଚ୍ଛା ହଉ, ତୁ ଗୋଟେ କାମ କର, ମୋତେ ଘଣ୍ଟାଟେ ଟାଇମ୍ ଦେ, ହେଲା?
ହଉ।
ନା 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 ନା
କ'ଣ ଲାଟ୍ରିନ୍ ଯିବେ?
ନା ନା, 2 ଘଣ୍ଟା, 2 ଘଣ୍ଟା ପରେ ମୋତେ ଫୋନ୍ କର, ମୁଁ କହିଦେବି, ହେଲା?
ହଉ ଭାଇ, ହଁ,
2 ଘଣ୍ଟା ପରେ ମୁଁ ତୋତେ ଫୋନ୍ କରିବି, ହେଲା?
ହଉ
ଆଉ ଶୁଣୁ, ଆଉ ତୋ ପାଇଁ ବି କିଛି ବ୍ୟବସ୍ଥା କରିଛି।
ହଉ। ମୋ ପାଇଁ କ'ଣ ଦରକାର ଭାଇ?
ଆରେ ନା ନା ନା, ଦି ଚାରି ଜଣ ଲୋକ କହିଲେଣି, ଆଉ ମୋ ବିଷୟରେ ତୁ ବହୁତ ପ୍ରଶଂସା କରୁଛୁ, ବହୁତ କାମ ବି କରୁଛୁ, ହେଲା?
ହଁ ଭାଇ, ତମେ ବହୁତ କାମ କରୁଛ, ଦେଖୁନ ଅଳିଆ ଦଳିଆ ହେଇକି ଲୋକଙ୍କ ସେବାରେ ପୁରା ଲାଗିଛ, ଜଣା ପଡୁଛି।
ତାପରେ ବି ମୁଁ ତୋ କଥା ବୁଝିବି, ହେଲା?
ହଉ ଭାଇ।
ହଉ,
ଆରେ ଭାଇ ତମେ?
ହେଲା। ଶୁଣୁ, ସବୁ ପିଲାଙ୍କୁ ଭଲସେ ପିଆଇଦେ।
ହଁ ଭାଇ,
ହଁ
କିଛି ଅସୁବିଧା ହବନି ହେଲା।
ହଁ ହଁ।
ସିଆଡ଼େ। ଆରେ ଶିବୁ, କାଣା ଖବର?
ଭାଇ, ସବୁ ପରିଷ୍କାର ହେଇଗଲା ତ?
ଆରେ ସବୁଆଡ଼େ ପୁରା ଟିପ୍ ଟପ୍ ଚାଲିଛେ। ଆଉ ତମ ଗାଁ ନାଇଁ ଯା ପୁରା କାଚ ଲେଖା ଚକ୍ ଚକ୍ କରୁଛେ ପୁରା।
ହଁ, ପିଲା ଯାଇଥିଲେ ଦେଖିକି, ମୁଁ ବା ନିଜେ ଦେଖିକି ଆଇଲି।
ଆରେ ସିପୁ,
ଆରେ ଭାଇ ତମେ?
କେମିତି ଚାଲିଛି ସବୁ?
ଏ ବସିଛି ଏଇଠି ଆଉ।
କାମ ଧନ୍ଦା ସବୁ କ୍ଲିୟର ତ?
ହୁଁ।
ଆଉ ତମେ ଯୋଉ ପୋଛୁଥିଲ, କଣ କରିଦେଇଛ ସେ
ଦେଖେ, ଆରେ ସେପଟେ ଦେଖେ, ବଡ଼ ଲିଚୁ ଫିଚୁ ଲାଗି ଚିକଣ ହେଇଗଲେଣି।
ଆରେ ଆମେ କାଣା ନାଇଁ କରି କେଁ? ଆମେ ଟୋଟାଲ ଗାଁ ଦାଣ୍ଡ ଯା ଦେଖବୁ, କାହାରି ଘର ସାମ୍ନାରେ ପତ୍ରଟେ ବି ନାଇଁ ପଡି।
ହଁ ଭାଇ।
ଆଁ କିରେ, ତୁ ଦେଖିଲୁ ଟିକେ କଣ କାମ ହେଲା? ଯା ଗାଁ ପୋଖରୀ ଦେଖିବୁ, ଦଳ ଜମା ନାହିଁ। ଆରେ ସେ କଥା ଛାଡ଼, ମେଳଣ ପଡ଼ିଆ ଦେଖେ, ସେଠି ବି ଗୋଟେ ବି ଅଳିଆ ପାଇବୁନୁ, ଖାଲି ଘାସ, ରଙ୍ଗୀନ ଘାସ। ଆଉ ମନ୍ଦିର ତ ତୁ ଦେଖିଛୁ କେମିତି ଆମେ କରୁଛୁ ନା କଣ ରେ?
ଆରେ ମୁଇଁ ତ ପ୍ଲାନିଂ କରିଛେ କି ଆମେ ଘର ଘର ଯାଇକିରି ଲାଟ୍ରିନ୍ ବି କ୍ଲିନ୍ କରିକି ସଫା କରିକିରି ଆସମୁ ବୋଲି। ସେ ପ୍ଲାନ୍ଟା ଲାଗିଛେ, ଲୋକମାନେ ଫୋନ କରିକିରି ଡାକବେ ଆମକୁ। ହଁ, ଗାଁ ଘର ଲୋକଙ୍କ ସେବା କର୍ମି, ତାରପରେ ତ ଆମର କ୍ଲବର ଡେଭଲପ ହେବା ନା।
ଆରେ ବାବୁ, କଥା ଅପେକ୍ଷା ଯଦି କାମରେ ଦେଖେଇବ ଗୋଟେ ପସନ୍ଦ ଲାଗିବ। ଆରେ ଯା ବୁଲିଆ, ନଜର ପକେଇବୁ, ସବୁ ବଡ଼ ବଡ଼ କାମ ଧରୁଛୁ। ମେଳଣ ପଡ଼ିଆ କେତେ ବଡ଼, ପୋଖରୀ କେତେ ବଡ଼, ମନ୍ଦିର କେତେ ବଡ଼, ହେ ଭଗବାନ।
ଏ ଶୁଣ ତ, ବାକି କଥା ଛାଡ଼, ଗାଁ ଗହଳି ସଫା ସୁତୁରା ହଉଛି, ପିଲାମାନଙ୍କର କଥା କିଏ ବୁଝିଲା କହିଦେ, କିଏ ବୁଝିଲା ପିଲାମାନଙ୍କର
ପିଲାଙ୍କ କଥା ଆକ୍ଚୁଆଲି।
କଣ ବା ତୁ ଖାଲି ସିଏ ବୁଝୁଛି, ମୁଁ ବୁଝିନି? କହିଦେ, ମୋ ମୁହଁରେ କହିଦେ ଯେ ନାଇଁ ମୁଁ ବୁଝିନି ବୋଲି କହିଦେ।
ଏ ସିପୁ।
କଣ ଏଇ?
ମୁଇଁ ବୁଝିଛି, ଏ ସିପୁ।
ଆରେ, ଇଲେକ୍ସନ ପାଇଁ କେତେ ଦିନ ଦିଆଯାଇଥିଲା?
ଆଉ କେତେ ଦିନରେ?
5 ଦିନ, 5 ଦିନ।
5 ଦିନ ଆଜି ସରିଗଲା। ଏବେଠୁ ଏ ଟପିକ ଯାହା କଥା ହବା କାଲି କ୍ଲବରେ ଯା ଘରୁ।
ହଉ, ଠିକ ଅଛି, କାଲି ଜଣା ପଡିଯିବା ପାଣି କେନ୍ଟା ଆଉ କ୍ଷୀର କେନ୍ଟା ଯେ। କାଲି ଜାନି ପକାବୁ କିଏ ହେବା ପ୍ରେସିଡେଣ୍ଟ।
ଏଇ ବାବୁ, ପ୍ରେସିଡେଣ୍ଟ ବନାନ କଲୁ।
ପେରେ ପେରେ।
ଥଙ୍ଗେଇଲା ଥଙ୍ଗେଇଲା ଥଙ୍ଗେଇଲା।
ପ୍ରେସ।
ଆରେ।
ଆମର ସମସ୍ତେ ସରିଲା ତ?
ହଁ।
ଆରେ ମନୋଜ ଭାଇନା, ଆରେ ଶୀଘ୍ର ଆସ, ତମେ ଆସିଲେ ସିନା ଗଣା ହବ।
ନମସ୍କାର ଆଜ୍ଞା।
ଏ କ୍ଲବର ପ୍ରେସିଡେଣ୍ଟ ହେଉଛନ୍ତି ସିପୁ ଦଳେଇ।
ଆବେ ସେ ଜିତି ସାରିଲାନ, ଆମେ ହାରି ଗଲୁ ନ। କାଣା ବେ ଶୁନ ତ, ଆମେ ଦୁଇ ଜଣ ସବୁ କିଛି କଲୁ, ସେ ଇ ମାନେ ବେଇମାନ, ଇ ମାନେ ଧୋକେବାଜି କରୁଛନ୍ ଆମର ସାଙ୍ଗେ। ଏଇ ଆମେ ତୁମର ଲାଗି ଏତେ କାମ କଲୁ, ଏତେ ସଫା ସୁତରା କଲୁ ଗାଁର, ଏତେ ଚିକେନ ମଟନ ମଦନ ମାସ ସବୁ ଦେଲୁ, ଆର୍ ଲାଷ୍ଟରେ ତୁମେ ତାକେ କା କରି ଇଲେକ୍ସନ ଦି ଭୋଟ ଦେଇଦେବ।
ଆରେ ତୁ କହୁଛୁ କାହିଁକି, ପଚାରୁନୁ କାହିଁକି?
ଏ ରହ, ଏ ରହ, ଆରେ ତୁଇ ପାଗଳ ହେଇଯାଇଛୁ? ଏ ପାଗଳ ନା ହ, ର ଅଟକୁ, କାଁ ହେଲା ଯେ?
ଆକ୍ଚୁଆଲି ସେ ଆମକୁ ଖିଲେଇଥିଲା ମାଛ ମାଂସ ଅଣ୍ଡା ମଦ। ଖାଇବାକୁ ପିଇବାକୁ। ତମେ ଦି ଜଣ ସେପଟେ ରହିବ, କିନ୍ତୁ ଭୋଟଟା ଦବ। ସବୁବେଳେ ଦିଏ ଆମକୁ ମାଛ ମାଂସ ମଣ୍ଡା ମଦ।
ଏ ବେଟାରେ, ସକାଳ ପୁହା ପୁହା ସାରୁ କେତେବେଳେ ତକ 11 ବଜେ ତକ ଝାଡୁ ମାରିଛେ ମୁଇଁ ଜାଣିଛୁ ଗାଁ ସାରା। ବେଟା ଆମର କାମ କରିଛୁ, ଫାଇଦାଟା ସେ ଉଠେଇ କରି ପଲେଇଗଲା। ଶୁନ ତ।
ଆମର ଖାଇଲା, ଆମର ପିଇଲା, ଲାଷ୍ଟକୁ
ସେ ହେଇଗଲା ପ୍ରେସିଡେଣ୍ଟ।
ଆଉ ଆମେ ହେଇଗଲେ
ଓନ୍ଲି ମେମ୍ବର।